ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ପୂର୍ଣ୍ଣ ଅକ୍ଷତ କଳସ ଓ ପରିବାର ସମ୍ପର୍କ ଅଭିଯାନ ଉତ୍ସବ ସ୍ଥାନୀୟ ମା ସୁବର୍ଣ୍ଣ ବରାଇ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରବିବାର ପୂର୍ବାହ୍ନରେ ପୂର୍ଣ୍ଣ ଅକ୍ଷତ କଳସକୁ ପୂଜା ଅର୍ଚ୍ଚନା, ଘୃତଯଜ୍ଞ ଏବଂ ହନୁମାନ ଚାଳିଶା ପଠନ କାର୍ଯ୍ୟକ୍ରମ ଜିଲ୍ଲାର ପ୍ରମୁଖ ସନ୍ଥ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ଏବଂ ସୀତାରାମ ମଠ ବାବା ରାମ ପଙ୍କଜ ଦାସ ଦ୍ୱାରା କରାଯାଇଥିଲା।
ଆଜି ଆମ ଜଗତସିଂହପୁର ଜିଲ୍ଲାର ସଦର ମହକୁମାରେ ଭବ୍ୟ ଯେଉଁ ଦିବ୍ୟ ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଛି, ତା ପାଇଁ ଗୋଟେ ପୂଜା କାର୍ଯ୍ୟକ୍ରମ ହେଉଛି ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳରେ କେମିତି ନିମନ୍ତ୍ରଣ ପତ୍ର ପହଞ୍ଚିବ, ସେଥିପାଇଁ ଏକ ଦିବ୍ୟ ଭବ୍ୟ ଅଭ୍ୟର୍ଥନା ପାଇଁ ବ୍ୟବସ୍ଥା କରାଯାଇଛି। ଯେମିତି ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ପରିବାରରୁ ମହାପ୍ରଭୁଙ୍କର ରଘୁନାଥଙ୍କର ମନ୍ଦିର ପାଇଁ ଭିକ୍ଷା ସଂଗ୍ରହ ହେଇଥିଲା, ସମସ୍ତେ କିଛି ନା କିଛି ଦାନ ଦେଇଥିଲେ। ତେଣୁ ଆମର ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ନ୍ୟାସ ଯେଉଁ ଟ୍ରଷ୍ଟି, ସେ ବିଚାର କଲେ, ଯେହେତୁ ସମସ୍ତଙ୍କ ଠାରୁ କିଛି ଭିକ୍ଷା ଆସିଛି, ଅନ୍ତତଃ ନିମନ୍ତ୍ରଣ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ଆମ ଜିଲ୍ଲା ସଦର ମହକୁମାରେ ପହଞ୍ଚିଛି। ଏଠି ସୁବର୍ଣ୍ଣ ବାରାଇ ମନ୍ଦିରରେ, ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯଜ୍ଞ ହେଉଛି। ଆମର ସବୁ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ମାନେ ଏଥିରେ ସହଯୋଗ କରିଛନ୍ତି ଆଉ ସମସ୍ତେ ଆଜି ବିଭିନ୍ନ ବ୍ଲକକୁ ନେଇ ମଣ୍ଡଳ ମାଧ୍ୟମରେ ଗାଁରେ ସବୁ ନିମନ୍ତ୍ରଣ ପତ୍ର ପହଞ୍ଚିବ। ଯଦିଓ ଭଗବାନଙ୍କର ରାମଲାଲାଙ୍କର ମନ୍ଦିର 22 ତାରିଖରେ ପ୍ରତିଷ୍ଠା ହେବ, ଉଦ୍ଘାଟନ ହେବ, କିନ୍ତୁ ସମସ୍ତେ ତ ସେହି ସମୟରେ ଯାଇ ଦର୍ଶନ କରିବା ସମ୍ଭବ ନୁହେଁ। ତାପରେ ଥାକ ଥାକ ହେଇ ବ୍ୟାଚ୍ ବ୍ୟାଚ୍ ହେଇକରି ବିଭିନ୍ନ ସମୟରେ ଭକ୍ତମାନେ ଯାଇକି ଦର୍ଶନ କରିବେ। ତାର ସୁନ୍ଦର ବ୍ୟବସ୍ଥା ମଧ୍ୟ ହେବ ଏବଂ ସମସ୍ତେ ସେଇ ବ୍ୟବସ୍ଥା ଭଳି କି ଚିଠି ମାଧ୍ୟମରେ, ନିମନ୍ତ୍ରଣ ପତ୍ର ମାଧ୍ୟମରେ ଜାଣିପାରିବେ। ସୁବିଧା ଦେଖି ସମସ୍ତେ ଯାଇ ଦର୍ଶନ କରିପାରିବେ। ସେଥିପାଇଁ ପ୍ରଭୁଙ୍କର ଇଏ ସମସ୍ତଙ୍କୁ ନିମନ୍ତ୍ରଣ।
ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକ ଏବଂ 2ଟି ପୌର ପରିଷଦର ସଂଯୋଜକ ଏବଂ ସହ ସଂଯୋଜକ, ଶତାଧିକ ଶ୍ରୀରାମ ଭକ୍ତ ଓ ଶ୍ରଦ୍ଧାଳୁ ସଂକୀର୍ତ୍ତନ ଶୋଭାଯାତ୍ରାରେ ସହର ପରିକ୍ରମା କରି ସାରିବା ପରେ ପ୍ରତ୍ୟେକ ନିଜ ନିଜ ବ୍ଲକକୁ ପ୍ରସ୍ଥାନ କରିଥିଲେ।
ପରିଚୟଟା ଦିଅନ୍ତୁ।
ମୁଁ ଆମର ରାଧା ଗୋବିନ୍ଦ ମଠର ମୁଁ ଜଣେ ସେବକ, ତା ସହିତ ବିଶ୍ୱ ହିନ୍ଦୁ ପରିଷଦର ଜଗତସିଂହପୁର ଜିଲ୍ଲାର ଜିଲ୍ଲା ସମ୍ପାଦକ ନଳିନୀ ବାବା। ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ ଆଖିରେ ଦେଖୁଛନ୍ତି, ଇଏ ଆମର ବିଗତ 1527 ମସିହାରେ ଯେଉଁ ବାବର ନିର୍ଦ୍ଦେଶରେ ମିର୍କାସି ଖାଁ ଯେଉଁ ଅଯୋଧ୍ୟାର ଭବ୍ୟ ମନ୍ଦିରକୁ ଧୂଳିସାତ କରିଦେଇଥିଲେ, ଦୀର୍ଘ 500 ବର୍ଷ ପରେ ଆମେ ଆମ ମନ୍ଦିରକୁ ଫେରି ପାଇଛୁ ଏବଂ ଆଗାମୀ ଜାନୁଆରୀ 22 ତାରିଖ ଦିନ ପ୍ରଭୁ ଆମର ମନ୍ଦିର ପ୍ରବେଶ କରିବେ। ସେ ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲା ସମ୍ପାଦକ ହିସାବରେ ଆମର କଟକରେ ଏକ ଭବ୍ୟ କାର୍ଯ୍ୟକ୍ରମ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟାଳୟରେ କରାହେଇଥିଲା। ଏକ ଶୋଭାଯାତ୍ରା ହେଇଥିଲା ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟାଳୟରୁ ବାଦାମବାଡ଼ି ପର୍ଯ୍ୟନ୍ତ ଏବଂ ଆମର ପୂର୍ବ ପ୍ରାନ୍ତ, ଓଡ଼ିଶା ପୂର୍ବ ପ୍ରାନ୍ତ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ 18ଟି ଜିଲ୍ଲା ଅଛି, 18ଟି ଜିଲ୍ଲାକୁ ଭବ୍ୟ କଳସ ପଠାଯାଇଥିଲା। ତା ସହିତ ଆମ ଜଗତସିଂହପୁର ଜିଲ୍ଲା ସେଥିରେ ଇନକ୍ଲୁଡ଼େଡ଼। ମୁଁ ମଧ୍ୟ ଏ ଭବ୍ୟ କଳସ, ଅଯୋଧ୍ୟା ଭବ୍ୟ କଳସକୁ ଜଗତସିଂହପୁର ଜିଲ୍ଲା ପ୍ରଭୁଙ୍କ ଆଶୀର୍ବାଦରୁ ଆଣିପାରିଲି। ଏବଂ ଏଠି ଆମର ଯୋଜନା ଅଛି, ଆଜିର ଯେଉଁ କାର୍ଯ୍ୟକ୍ରମ ପରେ ଆମେ ସମସ୍ତେ କ'ଣ କରିବୁ ନା, ଆମ ଜଗତସିଂହପୁର ଜିଲ୍ଲାକୁ 10 ଗୋଟି ପ୍ରଖଣ୍ଡରେ ବିଭକ୍ତ କରାହେଇଛି। 8ଟି ବ୍ଲକ, 8ଟି ପ୍ରଖଣ୍ଡ, 2ଟି ମ୍ୟୁନିସିପାଲିଟି ପାରାଦ୍ୱୀପ ଏବଂ ଜଗତସିଂହପୁର, ସେ 2ଟି ପ୍ରଖଣ୍ଡ, 10ଟି ପ୍ରଖଣ୍ଡ। 10ଟି ପ୍ରଖଣ୍ଡକୁ ଆଜି ଏଇଠୁ ପ୍ରସାଦ ସେବନ ପରେ ଭବ୍ୟ ଶୋଭାଯାତ୍ରାରେ ଶ୍ରୀରାମ ମଣ୍ଡପ ଟାଉନ୍ ହଲ୍ ଯାଏଁ ଏ ଭବ୍ୟ କଳସର ଶୋଭାଯାତ୍ରା, ଅକ୍ଷତ କଳସର ଶୋଭାଯାତ୍ରା ହେବ ଏବଂ ସେଠୁ ଯେଝା ଯେଝା ପ୍ରଖଣ୍ଡକୁ ନେଇକି ସମସ୍ତ କର୍ମକର୍ତ୍ତାମାନେ ପହଞ୍ଚିବେ ପ୍ରତ୍ୟେକ ପ୍ରଖଣ୍ଡକୁ। ସେଠି ମଧ୍ୟ ତାଙ୍କର ସେଠି ଆରେଞ୍ଜମେଣ୍ଟ କରାହେଇଛି, ଭବ୍ୟ ସ୍ୱାଗତ କରାଯିବ। ଏବଂ ଏହାପରେ ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ପଞ୍ଚାୟତରୁ ପ୍ରତ୍ୟେକ ଗ୍ରାମକୁ, ପ୍ରତ୍ୟେକ ଗ୍ରାମରୁ ପ୍ରତ୍ୟେକ ପରିବାରକୁ ଏ ନିମନ୍ତ୍ରଣ ପତ୍ର ଏବଂ ଅଯୋଧ୍ୟାର ପବିତ୍ର ଅକ୍ଷତ ବଣ୍ଟନ କରାଯିବ, ଦିଆଯିବ, ନିମନ୍ତ୍ରଣ କରାଯିବ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଯେ ଆଗାମୀ ଦିନରେ ସେମାନେ ଧୀରେ ଧୀରେ ଅଯୋଧ୍ୟା ଯାଆନ୍ତୁ, ପ୍ରଭୁଙ୍କର ଭବ୍ୟ ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ବିମୁଖୀ ହେଇ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତୁ ଏବଂ ହିନ୍ଦୁତ୍ୱକୁ ଜାଗ୍ରତ କରନ୍ତୁ, ସନାତନ ଧର୍ମକୁ ଜାଗ୍ରତ କରନ୍ତୁ।
ଏକ ଅକ୍ଷତ କଳସ ଜାନୁଆରୀ 1 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 1.5 ଲକ୍ଷ ପରିବାର ସହିତ ସମ୍ପର୍କ କରାଯାଇ ଅକ୍ଷତ ବଣ୍ଟନ ଓ ଅଯୋଧ୍ୟାଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମସ୍ଥାନରେ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ରଖାଯାଇଛି ବୋଲି ଜିଲ୍ଲା ସଂଯୋଜକ ପଣ୍ଡିତ ରବୀନ୍ଦ୍ରନାଥ ମିଶ୍ର ପ୍ରକାଶ କରିଛନ୍ତି।
ସୁନାକର ବେହେରା, ମୁଁ ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ କଟକ ବିଭାଗର ବର୍ତ୍ତମାନ କାର୍ଯ୍ୟ ସମ୍ପାଦନ କରୁଛି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ। ଆଜି ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ଦିନ ଆଉ ଆମେ ସମସ୍ତେ ଭାଗ୍ୟବାନ। ଆମର ଭାରତୀୟ ସଂସ୍କୃତି, ପରମ୍ପରା, ସନାତନ ଧର୍ମ, ହିନ୍ଦୁ ଧର୍ମକୁ ଉଜ୍ଜୀବିତ ରଖିବା ପାଇଁ ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ଚକ୍ରାନ୍ତ ଚାଲିଥିଲା, ରାମଚନ୍ଦ୍ର ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମର ଜନ୍ମଭୂମି କି ଯେଉଁଭଳି ଭାବରେ କବଳିତ କରାହେଇଥିଲା, ବାବରି ମସଜିଦ ଭଙ୍ଗା ଘଟଣାଠୁ ଆରମ୍ଭ କରି ଇତିହାସ ପୃଷ୍ଠାରେ ଲେଖି ହେଇଯାଇଛି। ଯାହା ହଉ, ଦୀର୍ଘ ଦିନର ବ୍ୟବଧାନ ପରେ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଆମକୁ ନ୍ୟାୟ ମିଳିଥିଲା, ଯେଉଁ ନ୍ୟାୟର ଆଧାରରେ ଆଜି ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କର ଆଜି ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି ଜାନୁଆରୀ 22 ତାରିଖ ଦିନ, ଯାହା ଉପରେ ବିଶ୍ୱର ଲକ୍ଷ୍ୟ ରହିଛି।
ବିଶ୍ୱର କୋଣ ଅନୁକୋଣରୁ ସମସ୍ତ ସାଧୁସନ୍ଥମାନଙ୍କ ଠାରୁ ଆରମ୍ଭ କରି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେ ମନ୍ଦିର ପ୍ରତିଷ୍ଠାକୁ ଦେଖିବା ପାଇଁ ଉତ୍ସାହିତ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଅଯୋଧ୍ୟାରୁ ଆଜି ଅକ୍ଷତ କଳସ ଆସିଥିଲା ଆମର ଓଡ଼ିଶା ରାଜ୍ୟକୁ। ଓଡ଼ିଶା ରାଜ୍ୟରୁ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ସମସ୍ତ ଜିଲ୍ଲାକୁ ଏହି ଅକ୍ଷତ କଳସ ଆସିସାରିଛି। ଆଜି ଆମର ଜଗତସିଂହପୁର ଜିଲ୍ଲାର ଏଇ ଯେଉଁ ସୁବର୍ଣ୍ଣ ବାରାହୀ ମନ୍ଦିର ମାଆଙ୍କର ରହିଛି, ଏ ସୁବର୍ଣ୍ଣ ବାରାହୀ ମନ୍ଦିରରେ ଯେଉଁ ଯଜ୍ଞ ଅନୁଷ୍ଠାନ ଚାଲିଛି, ଯଜ୍ଞ ଅନୁଷ୍ଠାନରୁ ଆମ ଜଗତସିଂହପୁର ଜିଲ୍ଲାରେ 8ଟି ବ୍ଲକ, 2ଟି ନଗରପାଳିକା ଯେଉଁ ରହିଛି, 8ଟି ପ୍ରଖଣ୍ଡ ଆଉ ନଗରପାଳିକାକୁ ଅକ୍ଷତ କଳସ ଯେଉଁ 8ଟି ଆମର ଆସିଛି, 10ଟି ଆସିଛି, 10ଟି ଅକ୍ଷତ କଳସ ପ୍ରଦାନ କରାଯିବ ରାମଲାଲାଙ୍କର ସ୍ମୃତି ଚିହ୍ନ ରଖିବା ପାଇଁ। ସେ ଅକ୍ଷତକୁ ସମସ୍ତଙ୍କର ଘରେ ଘରେ ପ୍ରତି ଗ୍ରାମର ସମସ୍ତ ପରିବାର ମଧ୍ୟରେ ରାମ ମହାପ୍ରଭୁଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ପ୍ରତିଷ୍ଠା ଉଦ୍ଦେଶ୍ୟରେ ଇଏ ହେଉଛି ନିମନ୍ତ୍ରଣ ପତ୍ର।
ଅନ୍ୟମାନଙ୍କ ମଧ୍ୟରେ ସହ ସଂଯୋଜକ ମାନସ ରଞ୍ଜନ ସ୍ୱାଇଁ, ପ୍ରାନ୍ତ ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ ଅଜୟ ଦାସ, ରାମଚନ୍ଦ୍ର ସ୍ୱାଇଁ, ଭାରତ ଚନ୍ଦ୍ର ସ୍ୱାଇଁ, ସେବା ପ୍ରମୁଖ ବିଜୟ ଦତ୍ତ, ମଳୟ କୁମାର ଲେଙ୍କା, ସୁରେଶ ଚୌଧୁରୀ, ପ୍ରଫୁଲ୍ଲ କୁମାର ସାହୁ, ନଳିନୀକାନ୍ତ ଓଝା, ଧୃତିଧର ଦାସ, ଶ୍ୟାମସୁନ୍ଦର ସାହୁ, ସୂର୍ଯ୍ୟକାନ୍ତ ନନ୍ଦ, ସତ୍ୟବ୍ରତ ମହାପାତ୍ର, ଶିବବ୍ରତ ଦାସ, ଶଶାଙ୍କ ଶେଖର ସାହାଣୀ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।